ପ୍ରକାଶ ପାଇଲା ରେଜଲ୍ଟ। RI, ICDS supervisor, ARI, ଅମିନ ପରୀକ୍ଷାର ପ୍ରିଲିମ୍ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଏନେଇ OSSSC ପକ୍ଷରୁ ଜାରି ହୋଇଛି ସୂଚନା। 2024 ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପ୍ରିଲିମ୍ ଏକ୍ଜାମ୍। ଆଉ ଆଜି ତାହା ରେଜଲ୍ଟ ପ୍ରକାଶ ପାଇଛି। ତେବେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଜାରି କରାଯାଇଛି। ତାଛଡ଼ା କ୍ୟାରିୟର ଓଡ଼ିଶା ପେଜ୍ରେ ମଧ୍ୟ ଜାରି କରାଯାଇଛି, ଆପଣ ଦେଖିପାରିବେ। ଆପଣଙ୍କ OSSC RI, ARI, ଅମିନ, SFS ଫଳାଫଳ ଯାଞ୍ଚ କରିବାକୁ ସରଳ ଷ୍ଟେପ୍ସ ରହିଛି। ତେବେ ଆସନ୍ତୁ ଦେଖିବା। ଅଫିସିଆଲ ୱେବସାଇଟ୍ OSSSCକୁ ଭିଜିଟ୍ କରନ୍ତୁ। ସେଥିରେ ରେଜଲ୍ଟ ଟ୍ୟାପ୍ କରନ୍ତୁ। ଦେଖନ୍ତୁ, ପରେ ଥିବ PEO ରେଜଲ୍ଟ 2023କୁ କ୍ଲିକ୍ କରି ନିଜର ରୋଲ୍ ନମ୍ବର, ତା ଛଡ଼ା ରିକ୍ୱାରମେଣ୍ଟ ଯାହା ଡିଟେଲ୍ସ ଦେଇଛି, ସେଇଟା ଦେଇକି ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ଡିସପ୍ଲେରେ ଆସିଯିବ ଆପଣଙ୍କ ରେଜଲ୍ଟ। ପରୀକ୍ଷାର୍ଥୀମାନଙ୍କୁ ଫଳାଫଳ ଯାଞ୍ଚ କରିବା ସମୟରେ ସେମାନଙ୍କ ରୋଲ୍ ନମ୍ବର ହାତ ପାଖରେ ରଖିବାକୁ ପରାମର୍ଶ ଦିଆଯାଇଛି। ଫଳାଫଳରେ ପ୍ରାର୍ଥୀଙ୍କ ନାମ, ରୋଲ୍ ନମ୍ବର ଏବଂ ପରୀକ୍ଷାର ପ୍ରତ୍ୟେକ ବିଭାଗର ପ୍ରାପ୍ତ ନମ୍ବର ରହିବ। OSSSC RI, ARI, ଅମିନ ପ୍ରିଲିମ୍ ଫଳାଫଳ ଘୋଷଣା ପରେ କମିଶନର କଟ୍ ଅଫ୍ ମାର୍କ ଏବଂ ମେରିଟ୍ ଲିଷ୍ଟ ପ୍ରକାଶ କରିବ। କଟ୍ ଅଫ୍ ମାର୍କ ହେଉଛି ଚୟନ ପ୍ରକ୍ରିୟାର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଯୋଗ୍ୟତା ହାସଲ କରିବା ପାଇଁ ପ୍ରାର୍ଥୀମାନଙ୍କ ଦ୍ୱାରା ଆବଶ୍ୟକ ସର୍ବନିମ୍ନ ମାର୍କ। ମେରିଟ୍ ଲିଷ୍ଟରେ ପରୀକ୍ଷାରେ ସର୍ବାଧିକ ମାର୍କ ପାଇଥିବା ପ୍ରାର୍ଥୀଙ୍କ ନାମ ରହିବ। OSSSC RI, ARI, ଅମିନ ପ୍ରିଲିମ୍ ଫଳାଫଳ ସମ୍ପର୍କରେ ଅଧିକ ଅପଡେଟ୍ ଓ ସୂଚନା ପାଇବା ପାଇଁ କ୍ୟାରିୟର ଓଡ଼ିଶା ପେଜ୍କୁ ଯାଇ ମଧ୍ୟ ଆପଣ ଜାଣିପାରିବେ। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।